ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଆଶା ନେଇ ନିଜ ନିଜ କୌଳିକ ବୃତ୍ତିରେ ଲାଗିପଡ଼ିଛନ୍ତି କାରିଗର। କିଏ ମାଟି ପାତ୍ର ଗଢ଼ିବାରେ ତ ଆଉ କିଏ ବାଉଁଶ ପାତିଆରେ ତିଆରି ଡାଲା, ପାଛିଆ ତିଆରି କରୁଛନ୍ତି। ଭଲ ରୋଜଗାର ହେବ ସେହି ଆଶାରେ ସମସ୍ତେ, କାହିଁକି ନା ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। ନୂଆଖାଇ ଦିନ ନୂଆ ନୂଆ ସାମଗ୍ରୀ ଲାଗୁଥିବା ବେଳେ ମାଟି ପାତ୍ରର ରହିଥାଏ ବେଶ୍ ଗୁରୁତ୍ୱ। ସେଦିନ ମାଟି ପାତ୍ରରେ ରୋଷେଇ କରିବାର ପରମ୍ପରା ମଧ୍ୟ ରହିଛି। ତେବେ ପରମ୍ପରାକୁ ନଜରରେ ରଖି କୁମ୍ଭାରମାନେ ମାଟି ପାତ୍ର ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ଏହି ପାତ୍ର ସବୁ ତିଆରି ହୋଇଗଲା ପରେ ଗାଁ ପାଖ ବଜାରରେ ବିକ୍ରି କରିବେ।
ଖରା ମାସେ ଗଦେଇଥିସୁଁ। ଆଜକାଲ ଏରା ତାହାକେ ବୁତରେଇ କରି କେଲେଇ କରି ନୂଆଖାଇ ପର୍ବର ଲାଗି ଏରା ବନଉଛୁଁ ଆର୍ ଲର୍ମା ବଜାର ନେସୁଁ, ଇଆଡ଼େ ବାଘମୁଡ଼ ବଜାର ନେସୁଁ, ଇଆଡ଼େ ଖୁଟସମଲେଇ ବଜାର ନେଇକରି ଦୁଇ ପଇସା ଏଇଟା ନୂଆଖାଇ ଲାଗି ଏଇଟା ବନଉଛୁଁ। ପାତୁଲ, ତେଲେନ୍, ଡହନା, ଟଡ଼ିଆ, ଫେନ୍ ସେ କଲସ୍ ଠେକି ସବୁ ବନଉଛୁଁ। ହଁ, ନୂଆଖାଇରେ ସବୁ ଲାଗ୍ସି। ଗଣେଶ ପୂଜା ମାନକୁ ହଁ ମିଲ୍ସି ଦୁଇ ପଇସା।
ପ୍ରାୟ ଗାଁରେ ନୂଆଖାଇ ପୂର୍ବରୁ ତିହାରି ବଜାର ବସିଥାଏ। ଏହି ବଜାରରେ କେମିତି ଅଧିକରୁ ଅଧିକ ମାଟି ପାତ୍ର ବିକ୍ରି କରିବେ କୁମ୍ଭାରମାନେ, ସେ ନେଇ ହଜାର ହଜାର ସଂଖ୍ୟାରେ ପାତ୍ର ତିଆରି କରୁଛନ୍ତି।
ଆମେ ଏଇଟା ମ୍ୟାଟ୍ କ୍ୟାଟ୍ ଚିଟକି ମାଡ଼ି କରି ଏଇଟା ନୂଆଖାଇ ଲାଗି ହାଁଡ଼ ସରେଇ ପାତୁଲ ସରେଇ ସବୁ ଗଢ଼ୁଛୁ। ନୂଆଖାଇ ଲାଗି ଦୁଇ ପଇସା ପାଏସୁଁ ଆର୍ ସାଧା ବେଲେ ଆମେ କଲେ ବି ନି ପାଉଁ। କେତେ କଷ୍ଟ ହଉଛେ, ଏଇଟା ମାଡ଼ୁଛୁଁ, ଚିଟକୁଛୁଁ, ତାହାକେ ମାଜୁଛୁଁ, ପୁଡ଼ଉଛୁଁ, ତେନେ ଯାଇକରି ଦୁଇ ପଇସା ଆମେ ପାଉଛୁଁ। ବହୁତ କଷ୍ଟ ଆମର୍ କାମ। ନି ନୂଆଖାଇକେ ମିଲ୍ସି ନ ଦୁଇ ପଇସା, ଅଲଗା ଦିନେ ନି ମିଲେ।
ଇଛେନ୍ ଟଡ଼ିଆ ଗଢ଼ୁଛୁଁ, ପାତୁଲ ଗଢ଼ୁଛୁଁ। ଆମର୍ ନୂଆଖାଇ ସିଜନ୍ ଲାଗି ତେଲେନ୍ ବି ହଉଛେ। ଆମର୍ କାଣା ହଉଛେ କି ପ୍ରେସର୍ କୁକର୍ ବି ଇଛେନ୍ ମାର୍କେଟିଂ ବଢ଼ିଆ ଚାଲିଛେ। କଢ଼େଇ ଗଢ଼ୁଛୁଁ, ତାୱା ଅଛେ। ନୂଆଖାଇ ଲାଗି ଇଛେନ୍ ଦୁଇ ପଇସା ଭଲ୍ ଚଲ୍ସି। ସେଥିଲାଗି 2 ମାସ ହେଇଗଲାନ ଏଇଟା ଆରମ୍ଭ କରୁଛୁଁ ଆରୁ ଭଲ୍ ବେପାର ପତ୍ର ବି ହେସି ସେଥିରେ। ଇଛେନ୍ ବାହାରକେ ବି ନଉଛୁଁ ଆରୁ ଏନ୍ତା ଦୁକାନ ମାନକୁ ବି ଦଉଛୁଁ, ଘରେ ବନେଇକରି ରଖୁଛୁଁ ଆରୁ ନୂଆଖାଇ ବେଲକେ ବିକିମୁ।
କେବଳ ଯେ ନୂଆଖାଇ ଦିନ ମାଟିର ତିଆରି ପାତ୍ର ଲାଗିଥାଏ ତାହା ନୁହେଁ, ବାଉଁଶରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀର ମଧ୍ୟ ବେଶ୍ ଗୁରୁତ୍ୱ ରହିଛି। ତେଣୁ ବାଉଁଶ କାରିଗରମାନେ 15 ଦିନ ଆଗରୁ ବାଉଁଶରେ ଖଡ଼ଗା ସହ ଅନ୍ୟ ସାମଗ୍ରୀ ତିଆରି କରୁଛନ୍ତି। ଏହି ସାମଗ୍ରୀ ନୂଆଖାଇ ଦିନ ବ୍ୟବହାର କରାଯାଇଥାଏ। ବାଉଁଶ କାରିଗରମାନେ ନିଜର କୌଳିକ ବୃତ୍ତି ଯୋଗୁଁ ନୂଆଖାଇ ପର୍ବରେ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ବାଉଁଶରେ ତିଆରି ଖଡ଼ଗା, କୁଲା, ଭୁଗା ସହ ଅନ୍ୟ ସାମଗ୍ରୀ ବଜାରରେ ବିକ୍ରି ପାଇଁ ବାଉଁଶ କାରିଗରମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହି ବାଉଁଶରେ ତିଆରି ସାମଗ୍ରୀ ପାଖ ବଜାର ସହ ଜିଲ୍ଲା ତଥା ଜିଲ୍ଲା ବାହାର ବଜାରରେ ମଧ୍ୟ ଚାହିଦା ରହିଛି।
ଆମେ ଚାଷୀମାନଙ୍କରନୁ ବାଉଁଶ ଘିନି ଆନସୁଁ ଗୋଟେ 50-60 ଟଙ୍କା ଦେଇକରି ଆଜ୍ଞା। ତାପରେ ଏଇଟା ନୂଆଖାଇ ପଶ୍ଚିମ ଓଡ଼ିଶା ବଡ଼ ପର୍ବ। ସେ ଆମେ ଖଡ଼କା ବନାସୁଁ, କୁଲା ବନାସୁଁ, ଚାଙ୍ଗ୍ରି ବନାସୁଁ। ଏ ପଶ୍ଚିମ ଓଡ଼ିଶାରେ ନିହାତି ଏକା ଲାଗ୍ବା ଏଇ ପୂଜାରେ ଆଜ୍ଞା, ନୂଆଖାଇ ଟାଇମ୍ରେ। ତାପରେ ଧାନ ଧୁନି ଭାଜବାର୍ ନିହାତି ଖଡ଼କା ବି ଲାଗ୍ବା। ସେ ଜିନିଷ୍ ମାନେ ଏଇଛେନ୍ ବନାସୁଁ ଆଜ୍ଞା। ବାକି ଟାଇମ୍ରେ ଅଫ୍ ସିଜନ୍ ରହିସି ଆରୁ ଏଇ ଜିନିଷ୍ ମାନେ କରି କରି ଆମେ ଏଇ ନୂଆଖାଇକେ ଏଇଟା ଟିକେ କାମ ଚାଲସି ଆଜ୍ଞା। ପଇସା ପତ୍ର ଏଇଛେନ୍ ଗୁଟେ କୁଲାକେ 110, 120 ଟଙ୍କା ବିକୁଛୁଁ। ଖଡ଼କାକେ ଏଇଛେନ୍ ମୁଠେ ଖଡ଼କାକେ 20 ଟଙ୍କା ବିକୁଛୁଁ ଆଜ୍ଞା। ଚାଙ୍ଗରି ଗୋଟେ 50 ଟଙ୍କା ବିକୁଛୁଁ। ପଶ୍ଚିମ ଓଡ଼ିଶାରେ ଇଛେନ୍ ପର୍ବ ଟାଇମ୍ରେ ଏଇ କାମ ଏତ୍କି।
ନୂଆଖାଇ ସାମାନ ଇ ନୂଆଖାଇକେ ଆଜ୍ଞା ଗୁଟେ ଗୁଟେ ଚଲୁଛେ ଯେ ବିକୁଛୁଁ। ଇ ନୂଆଖାଇ ଗଲେ ଆରୁ ବିକ୍ରି ନି ଭାଞ୍ଜରି ନି। କୁଲା ଭୁଗା ଭୁଗଲି ଚାଙ୍ଗରି ଟୁପଲି ଚାଙ୍ଗରି ଶିଖ ଖଡ଼କା। ଆମର କୁଚିଆଟା ଆସି ଯେ ନୂଆଖାଇ ସୁଜନକେ ନେସି, ନହେଲେ ବିକି ବୁକା ବି ନେଇ ଯିବାର୍। ନୂଆଖାଇ ଟାଇମ୍କେ ଇରା ଗୁଟେ ଗୁଟେ ନଉଛନ୍।
କୃଷିଭିତ୍ତିକ ତଥା ଭାଇଚାରାର ପର୍ବ ନୂଆଖାଇ। ଏଥିପାଇଁ ଗାଁରୁ ସହର ଉତ୍ସବ ମୁଖର। ଏମିତି ମୁହୂର୍ତ୍ତକୁ କେମିତି ବା ହାତଛଡ଼ା କରିବେ କାରିଗର? ଭଲ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରିବାକୁ ଆଶାବାଦୀ ଅଛନ୍ତି ସେମାନେ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।